ଗଜପତି ଜିଲ୍ଲା ମୋହନା ଗୋଛଗୁଡ଼ା ଚଢ଼ାଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ମାନେ ହେଲେ ଗୋଛଗୁଡ଼ା ଗାଁର ଲୁଲୁ ମଲ୍ଲିକ, ସହଦେବ ମଲ୍ଲିକ। ସେମାନଙ୍କଠାରୁ ଦୁଇଟି ବାଘ ଦାନ୍ତ, ଗୋଟିଏ ଗୋଟିଏ ଧନୁତୀର, ଚାରୋଟି ଫାଶ ଜବତ କରିଛି ବନ ବିଭାଗ। ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନ ବିଭାଗ ବାଘ ଛାଲ ସହ ଗୋଛାଗୁଡ଼ା ଗାଁର ଚିତ୍ର ମଲ୍ଲିକଙ୍କୁ ଗିରଫ କରିଥିଲା। ଏହି ଘଟଣାର ତଦନ୍ତ କରି ଗିରଫ ହୋଇଥିବା ଚିତ୍ରଙ୍କ ପୁଅ ସହଦେବ ଓ ତାଙ୍କ ସହଯୋଗୀ ଲୁଲୁଙ୍କୁ ଗିରଫ କରାଯାଇଥିବା ପାରଳାଖେମୁଣ୍ଡି ଏସିଏଫ୍ ସାଇନିଶ୍ରୀ ଦାସ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ପ୍ରକାରେ ଅଭିଯୁକ୍ତମାନେ ଗୋଛାଗୁଡ଼ା ଗାଁ ନିକଟରୁ କଲରାପାତିଆ ବାଘ ଶିକାର କରି ଭଞ୍ଜନଗର ଅଞ୍ଚଳରେ ଛାଲ ଓ ଦାନ୍ତ ବିକ୍ରି କରୁଥିଲେ। ତେବେ ଗତ କିଛିଦିନ ତଳେ ବାଘ ଛାଲ ସହ ଗୋଛାଗୁଡ଼ା ଗାଁର ଚିତ୍ର ମଲ୍ଲିକଙ୍କୁ ଗିରଫ କରିଥିଲା ଭଞ୍ଜନଗର ବନ ବିଭାଗ। ଏହି ବାଘ ଛାଲ ଜବତ ଘଟଣାର ତଦନ୍ତ କରୁଥିଲା ଭଞ୍ଜନଗର ବନ ବିଭାଗ। ତେବେ ଗିରଫ ଚିତ୍ରଙ୍କ ସୂଚନା ଆଧାରରେ ସୋମବାର ପାରଳାଖେମୁଣ୍ଡି ଏସିଏଫ୍ ସାଇନଶ୍ରୀ ଦାସ, ଭଞ୍ଜନଗର ଏସିଏଫ୍ ବିମଳ ପ୍ରଧାନଙ୍କ ନେତୃତ୍ୱରେ ଗୋଛାଗୁଡ଼ା ଗାଁରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଚିତ୍ର ମଲ୍ଲିକଙ୍କ ପୁଅ ସହଦେବଙ୍କ ଘରୁ ଦୁଇଟି ବାଘଦାନ୍ତ, ଗୋଟିଏ ଧନୁତୀର ଓ ଚାରୋଟି ଫାଶ ଜବତ କରିଥିଲେ। ଏଥିସହ ସହଦେବ ଓ ତାଙ୍କ ସହଯୋଗୀ ଲୁଲୁଙ୍କୁ ଗିରଫ କରାଯାଇଛି ବୋଲି ପାରଳାଖେମୁଣ୍ଡି ଏସିଏଫ୍ କହିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ଭଞ୍ଜନଗର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି ଚଢ଼ାଉରେ ପାରଳାଖେମୁଣ୍ଡି ଏସିଏଫ୍, ଭଞ୍ଜନଗର ଏସିଏଫ୍, ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ, ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ବିନୟ ପ୍ରକାଶ ଗୁରୁ ସମେତ ବନ କର୍ମଚାରୀ ସାମିଲ ଥିଲେ। ଗଜପତି ଜିଲ୍ଲାରୁ ଟିକ୍ଲିମାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।